Welcome କରିବା କୁମାର ଜାନୁ ଆଣ୍ଡ ଯଜ୍ଞ ଦତ୍ତକୁ ଅନ୍ ଷ୍ଟେଜ୍। ଡୁଏଟ୍ ପରଫର୍ମାନ୍ସ ନେଇ ଆସୁଛନ୍ତି।
ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦରା ବାଲା।
ଏ ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦରା ବାଲା।
ଥାଳରେ ଚାଉଳ ପଡୁ କି ନ ପଡୁ, ମୋର କଣ ଗଲା।
ମୋ ଓଠରେ, କଣ୍ଠରେ, ଅନ୍ତରେ, ଗୀତରେ ତୋ ନାଁ ଥିଲେ ହେଲା ରେ, ତୋ ନାଁ ଥିଲେ ହେଲା।
ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦରା ବାଲା।
ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦରା ବାଲା।
ନରେନ୍ଦ୍ରରେ ସ୍ନାନ କରି ପିନ୍ଧିବି ତିଳକ ଚିତା, ଲାଉ ଥାଳ କେନ୍ଦରା ଧରି ମୁଣ୍ଡରେ ଭିଡ଼ିବି ଠେକା।
ହୋ ନରେନ୍ଦ୍ରରେ ସ୍ନାନ କରି ପିନ୍ଧିବି ତିଳକ ଚିତା, ଲାଉ ଥାଳ କେନ୍ଦରା ଧରି ମୁଣ୍ଡରେ ଭିଡ଼ିବି ଠେକା।
ଶରଧା ବାଲିରୁ ସିଂହୀ ଦୁଆରକୁ ଚାଲିବି ପକେଇ ଝୁଲା।
ମୋ ଆଖିରେ, କାନରେ, ଦେହରେ, ମନରେ
ତୋ ନାଁ ଥିଲେ ହେଲା ରେ, ତୋ ନାଁ ଥିଲେ ହେଲା।
ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦରା ବାଲା।
ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦରା ବାଲା।
ସିଂହଦ୍ୱାରେ ଦର୍ଶନ ଦେବୁ, ପତିତ ପାବନ ତୁହି, ବଜେଇବି କେନ୍ଦରା ମୋର ତୋରି ମୁହଁକୁ ଚାହିଁ।
ସିଂହଦ୍ୱାରେ ଦର୍ଶନ ଦେବୁ, ପତିତ ପାବନ ତୁହି, ବଜେଇବି କେନ୍ଦରା ମୋର ତୋରି ମୁହଁକୁ ଚାହିଁ।
ଭାବରେ ବନ୍ଧା ମୋ କେନ୍ଦରା ତୋ ଲାଗି, ଜାଣିବି ବେସୁରା ହେଲା।
ମୋ ସୁରରେ, ତାଳରେ, ଛନ୍ଦରେ, ଲୟରେ
ତୋ ଭାବ ଥିଲେ ହେଲା ରେ, ତୋ ଭାବ ଥିଲେ ହେଲା।
ହେ ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦରା ବାଲା।
ହେ ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦରା ବାଲା।
ଥାଳରେ ଚାଉଳ ପଡୁ କି ନ ପଡୁ, ମୋର କଣ ଗଲା।
ମୋ ଓଠରେ, କଣ୍ଠରେ, ଅନ୍ତରେ, ଗୀତରେ ତୋ ନାଁ ଥିଲେ ହେଲା।
ରେ।
କେନ୍ଦ୍ରାବାଲା।
ଆଜ୍ଞା।
ପୁରୀର କେନ୍ଦ୍ରାବାଲା ନା?
ପୁରୀ କେନ୍ଦ୍ରାବାଲା।
ପୁରୀ କେନ୍ଦ୍ରା।
ଆଜ୍ଞା।
ମୁଁ ଗୋଟେ କଥା କହିବି ମ୍ୟାଡ଼ାମ, ଜାନୁ ଯେତେବେଳେ ଆସନ୍ତି କିଛି ନା କିଛି ଅବତାର ନେଇକି ଆସନ୍ତି, ଖାଲି ଆସନ୍ତିନି। ଯଦି ସେ ଆଜି ବି ସେ ଖାଲି ଆସିନାହାନ୍ତି। ମୁଁ ଭାବୁଛି ଗୋଟେ ବାଡ଼ିଆ ଡାଲମାଟା ହେଇଗଲେ ବଢ଼ିଆ ହୁଅନ୍ତା। ବାଡ଼ିଆ ଡାଲମା ହେଲେ ଆମେ ସମସ୍ତେ ଖାଇବା, ମୋତେ ଭୋକ ଲାଗିଲା।
ଜମିଯିବ, ପୁରା ଜମିଯିବ।
କାହିଁକି କହୁଛି ଏ କଥା, ନଡ଼ିଆ ଅଛି, କଦଳୀ ଅଛି,
ଜୟ ଜଗନ୍ନାଥ।
ବାଇଗଣ ଅଛି, ଆଳୁ ବି ଅଛି, ହଁ, ଆଉ ଚାଉଳ ବି ଅଛି, ଟମାଟର ବି ଅଛି, ଚାଉଳ ବି ଅଛି। ଯାହା ହଉ, ବାଡ଼ିଆ ଡାଲମା ତ ଆମେ ପଛରେ ଖାଇବା ବ୍ୟାକ୍ ଷ୍ଟେଜ୍ରେ, କିନ୍ତୁ ଅନ୍ ଷ୍ଟେଜ୍ରେ ଏଇ ଯେଉଁ ପରଫର୍ମାନ୍ସଟା ରହିଲା କେମିତି ଲାଗିଲା ଆମ ମ୍ୟାଡ଼ାମକୁ ଆମେ ଟିକେ ପଚାରିବା।
ଆଜ୍ଞା।
ନମିତା ମ୍ୟାମ୍, କେମିତି ଲାଗିଲା?
ସିଏ ଆକ୍ଚୁଆଲି ମୋତେ ଲାଗେ ସେ ତ ଏମିତି ଭାଇରାଲ ହେଇଗଲେଣି ପୁରା। ମାନେ ମୁଁ ଯେତେବେଳେ ଯାଉଛି, ମାନେ ଆମ ଘରେ ବି, ଆମ ଘର କଥା କହୁଛି, ମୋ ବାପା ବହୁତ ଦେଖନ୍ତି ଭକ୍ତିକଣ୍ଠ, ଉଠନ୍ତିନି ଜମା। ଏତେ ଭକ୍ତିକଣ୍ଠ, ପିଲାମାନଙ୍କୁ ସେ ଏତେ ଭଲ ପାଆନ୍ତି। ଆଉ ଯଦି ଜଜେସ୍ ମାନଙ୍କର ମାର୍କସ୍ ଟିକେ ଏପଟ ସେପଟ ହେଇଯାଉଛି ବି ସେ ପୁରା ରାଗିଯିବେ। ତ ଛୋଟ ଛୁଆମାନେ ଗାଉଛନ୍ତି ଭଜନ, ତମେ କାଟି ଦେଉଛ କ'ଣ ପାଇଁ? ତ ତାଙ୍କୁ ବୁଝେଇବାକୁ ପଡ଼େ। ସେ ଏତେ ପ୍ରିୟ, ମାନେ ତାଙ୍କ ନାଁ କୁମାର ଜାନୁ।
କୁମାର ଜାନୁ।
ସେ ଯେଉଁ ହେଇକି ଆସିଥିଲେ ଥରେ, ଓଲ୍ଡ ମ୍ୟାନ୍ ଗୋଟେ ହେଇକି ଆସିଥିଲେ।
ହଁ, ବୃଦ୍ଧ ମଣିଷ।
ତ ମୋ ବାପା ତାଙ୍କର ବହୁତ ବଡ଼ ଫ୍ୟାନ୍। ଅଜା ହେଇକି ଆସିଥିଲେ, ଅଜା ହେଇକି ଆସିଥିଲେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୁଁ ହଠାତ୍ ଜାଣିପାରିଲିନି, ମୁଁ ବି କନଫ୍ୟୁଜ୍ ହେଇଗଲି। ମୁଁ କହିଲି ଆରେ ଜଣେ ବୁଢ଼ା ଲୋକ କ'ଣ ଆସିଲେଣି ପ୍ରୋଗ୍ରାମକୁ? ତାମାନେ ମୁଁ ଏତେ ଖୁସି ହେଇଗଲି। ମୁଁ କହିଲି ଯାହା ହଉ, ସେ ଏତେ ଏଜ୍ରେ ବି ଗାଇବା ପାଇଁ ତାଙ୍କର କେତେ ଇଣ୍ଟରେଷ୍ଟ ଭଜନ। ମାନେ ସତରେ ଭାବି ଦେଇଥିଲି ସେଇ ମାନେ ଇଏ ବୋଲି, କିନ୍ତୁ ମାନିବାକୁ ପଡ଼ିବ ତମକୁ। ଆଉ ତମକୁ ମୋତେ ଏଥିପାଇଁ ଏତେ ଭଲ ଲାଗେ, ତମେ ଯାହା ବି ଗାଉଛ ତମେ ସେ ଭିତରେ ପଶି ଯାଉଛ।
ମତେ କରିଦେ ରେ ନନ୍ଦଲାଲା ପୁରୀ କେନ୍ଦରା ବାଲା।
ଜୟ ଜଗନ୍ନାଥ।
ସେଇ ମାନେ ସେ କେନ୍ଦ୍ରାବାଲା ହେଇକି ଦେଖ ସେ ପଳେଇ ଆସିଛନ୍ତି ଆଜି।
ପୁରୀ କେନ୍ଦରା ବାଲା।
ଏଇଟା ବି ଗୋଟେ ମାନେ ତାଙ୍କର ଗୋଟେ ବହୁତ ଭଲ ମାନେ ଗୁଣ ଗୋଟେ। ସମସ୍ତେ ଏମିତି ହେଇପାରିବେନି। ପ୍ରଭୁ କାହାକୁ କାହାକୁ କେମିତି କ'ଣ ଦେଇ ଦେଇଛନ୍ତି, ତାଙ୍କ ପାଖରେ ଏଇ ଗୁଣଟା ଦେଇଛନ୍ତି। ତାଙ୍କ ଗୀତ ସହିତ ତାଙ୍କର ଆକ୍ଟିଂରେ ବି ବହୁତ ମାନେ ତାଙ୍କର ମନ ଅଛି।
ଜୟ ଜଗନ୍ନାଥ।
ଯାହା ମଲ୍ଟି ଟ୍ୟାଲେଣ୍ଟେଡ଼ ସେ। ବହୁତ ଭଲ ଲାଗେ ତମକୁ ଦେଖିକି। ମୁଁ ନିଜକୁ ବହୁତ ମାନେ ମୁଁ ବି ମୋତେ ବି ଗାଇଲା ବେଳେ ମୁଁ ବି ବେଳେବେଳେ ଆକ୍ଟିଂ ବି କରିଦିଏ। ତ ପ୍ରଥମେ ଆକ୍ଟର ହେବା ଦରକାର, ତାପରେ ସିଙ୍ଗର।
ଜୟ ଜଗନ୍ନାଥ।
ଆକ୍ଟିଂ ମାନେ ଗୀତଟା ମାନେ କ'ଣ, ଗୋଟେ ଆକ୍ଟର ନା ସାଙ୍ଗେ ସାଙ୍ଗେ ଗୀତଟା ବୁଝିଦେବ, କଥାଟା ବୁଝିବ, ଏଇଆ ଦରକାର ଏଇ ଗୀତରେ।
ଠିକ କଥା।
ତ ସେଥିପାଇଁ ତମକୁ ତ ମାନେ ମୋ ତରଫରୁ ଗୋଟେ ମାନେ କ'ଣ କହିବି, ମୁଁ ତାଙ୍କ ପାଇଁ ଗୋଟେ ଆଜି ମାନେ
ଓହୋ, ଭକ୍ତିକଣ୍ଠ ମଞ୍ଚରେ ମ୍ୟାମଙ୍କର ଷ୍ଟାଣ୍ଡିଂ ଓଭେସନ।
ସିନା ନ କରି ପିନ୍ଧିବି।
Very talented, multi talented.
Multi talented, multi talented, beautiful.
ଆଉ ତାଙ୍କ କଥା କ'ଣ କହିବି, ସିଏ ତ ବଢ଼ିଆ ଗାଆନ୍ତି। ତାଙ୍କ ସହିତ ଶ୍ରୀକ୍ଷେତ୍ର ପୁଅ, ସିଏ ତ ଭଜନରେ ତାଙ୍କର ବହୁତ ଇଣ୍ଟରେଷ୍ଟ।
ଶ୍ରୀକ୍ଷେତ୍ର ପୁଅ, ଶ୍ରୀକ୍ଷେତ୍ର ପୁଅ।
କାମ ଦାମ ଗୁଡ଼ା ଯେଉଁ କରି ପକଉଛନ୍ତି, ତା ଭିତରେ ଗୁନ୍ଥି ପକଉଛନ୍ତି ମାଳା ଭଳିଆ। ଆଉ ବହୁତ ହି ମାନେ ବହୁତ ଭଲ ଲାଗୁଛି। ମଳୟ, ବିଶ୍ୱାସ କର, ୟଙ୍ଗ ପିଲାମାନେ ଭଜନ ପ୍ରତି ଏତେ ସେମାନଙ୍କର ଶ୍ରଦ୍ଧା, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଉଛି। ମାନେ ଗୋଟେ ଟାଇମ୍ ଥିଲା ପିଲାମାନେ ଏତେ ଶୁଣୁନଥିଲେ ଭଜନ, କିନ୍ତୁ ମୋତେ ଲାଗୁଛି ଆମ ଭକ୍ତି କଣ୍ଠ ହଉ କି ଆମର ଏଇ ସିଧା ଟିଭିରେ ମାନେ ଯେଉଁ ଆମେ ଗୋଟେ ଯେଉଁ ଭକ୍ତିକୁ ନେଇକି ଯେଉଁ ପ୍ରୋଗ୍ରାମ ସବୁ କରୁଛୁ, ସତରେ ଆମେ ସଫଳ ହେଉଛୁ। କିନ୍ତୁ ପିଲାଙ୍କର ଏତେ ଇଣ୍ଟରେଷ୍ଟ ନେଇକି ସେମାନେ ଭାବପୂର୍ଣ୍ଣ ଗାଉଛନ୍ତି ଗୀତ ସବୁ, ମାନେ ସତ କଥା ମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମ୍ୟାମ୍। ଧନ୍ୟବାଦ ମ୍ୟାମ୍।
ଧନ୍ୟବାଦ ମ୍ୟାମ୍।
ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ବି ବହୁତ ଧନ୍ୟବାଦ, କାହିଁକିନା ସେମାନେ ବି ଚାହୁଁଛନ୍ତି କି ସେମାନେ ଗାଆନ୍ତୁ, ଭଜନ ହିଁ ଗାଆନ୍ତୁ। ଯେତେ ଯାହା ଗାଅ, ଭଜନ ଗାଇକି ଯେତିକି ଶାନ୍ତି ମିଳେ ଆତ୍ମାକୁ ନା, ଆଉ କେଉଁଥିରେ ନାହିଁ। ମୁଁ ଟିକେ ଇମୋସନାଲ୍ ହେଇଗଲି ତାଙ୍କ ଗୀତ ମାନେ ଶୁଣୁଥିଲି ନା, ତ ମୋତେ ବହୁତ ହି ଭଲ ଲାଗିଲା। ଏମିତି ସବୁବେଳେ ଗାଅ, ପ୍ରଭୁଙ୍କ ପାଖରେ ସବୁବେଳେ ଏମିତି ଭକ୍ତିଭାବ ରଖ, କେଉଁଠି ଯାଇ ପହଞ୍ଚିଯିବ ବାବା।
ଆଜ୍ଞା, ଆଶୀର୍ବାଦ ଥାଉ।
ଧନ୍ୟବାଦ ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆମେ ମଧ୍ୟ ଚାହିଁବୁ ଆପଣଙ୍କର ଏବଂ ସାର୍ଙ୍କର ଏମିତି ଆପ୍ରାଣ ଉଦ୍ୟମ ରହୁ ଆମର ଯୁବ ପିଢ଼ିମାନଙ୍କ ପାଇଁ, ଯାହାଫଳରେ କି ଆମର ଭକ୍ତିକଣ୍ଠ ମଞ୍ଚ ଯେମିତି ଆଜି କୋଟି କୋଟି ଓଡ଼ିଆଙ୍କ ହୃଦୟରେ ସ୍ଥାନ ନେଇଛି, ସେମିତି ଯୁବପିଢ଼ି ମଧ୍ୟ ଆଗକୁ ଆସିବେ ଏବଂ କେବଳ ଭଜନ ଗାଇ ମଧ୍ୟ ଆଗକୁ ନିଜର ନାଁ ପରିପୂର୍ଣ୍ଣ କରିବେ।
ତୋରି ମୁହଁକୁ ଚାହିଁ।
ଇପ୍ସିତା ମ୍ୟାଡ଼ାମ।
ସେଇ ଭାବ ଭକ୍ତି ମନରେ ଅଛି ବୋଲି ମହାପ୍ରଭୁଙ୍କର ଆଶୀର୍ବାଦ ଅଛି ତମମାନଙ୍କ ଉପରେ। ଏତେ ବଡ଼ ମଞ୍ଚରେ ଛିଡ଼ା ହେଇଛ, ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାଉଛ, ଆଉ ଏତେ ବଡ଼ ଜଣେ ପର୍ସନାଲିଟି ଆଜି ତମକୁ ଷ୍ଟାଣ୍ଡିଂ ଓଭେସନ୍ ଦେଇଛନ୍ତି, ୟାଠୁ ବଡ଼ କଥା ଆଉ କ'ଣ?
ତୋ ଭାବ ଥିଲେ ହେଲା।
ଗଡ୍ ବ୍ଲେସ୍ you ଏଇଆ କହିବି। ଦୁଇ ଜଣ ଯାକ ସୁପ୍ରିମଲି ଟ୍ୟାଲେଣ୍ଟେଡ୍ ସିଙ୍ଗର, କିଛି କେଉଁଠି ବାଛିବାର ନାହିଁ। ମୁଁ ଆଉ ସେ ଜାଗାରେ କ'ଣ କହିବି? God bless both of you, ବହୁତ ଆଗକୁ ଯାଅ।
Thank you so
ଧନ୍ୟବାଦ।
ଧନ୍ୟବାଦ ଇପ୍ସିତା ମ୍ୟାଡ଼ାମ। ପ୍ରଶାନ୍ତ ସାର୍।
ଭକ୍ତିକଣ୍ଠର ଆଜି ଗ୍ରାଣ୍ଡ ଫିନାଲେ ଏ ଯେଉଁ ପବିତ୍ର ମଞ୍ଚରେ ଯଜ୍ଞଦତ୍ତ ଆଉ କୁମାର ଜାନୁ ଦୁଇ ଜଣଙ୍କର ଭାବଭକ୍ତିର ଭଜନ ଆଜି କିଣି ନେଇଛି ନିଶ୍ଚିତ ଭାବରେ ସାରା ଓଡ଼ିଶାର ମନ, ଏଥିରେ
ଆଜ୍ଞା ସାର୍।
ଧନ୍ୟବାଦ ସାର୍।
ଜୟ
ସନ୍ଦେହ ନାହିଁ।
ଧନ୍ୟବାଦ।
ଜଗନ୍ନାଥ।
ଆଉ ତାପରେ ଯିଏ ଭଜନର ମୁଖ୍ୟ ଆକର୍ଷଣ ଓଡ଼ିଶାର, ସେ ତୁମକୁ ଷ୍ଟାଣ୍ଡିଂ ଓଭେସନ୍ ଦେଇସାରିଲେନି, ଆଉ ମୁଁ କିଛି ପ୍ରଶଂସା କରିବି ନାହିଁ ତୁମକୁ।
ଜୟ ଜଗନ୍ନାଥ।
ଆଉ ଦୁଇ ଜଣ ଯାକ ଆଜି ସୁପର, ବହୁତ ବଢ଼ିଆ ପରଫର୍ମାନ୍ସ କରିଛ। ଯେଉଁଟା କହିଲେ ଗୀତ ଗାଇବା ବେଳେ ଅଭିନୟ ଦରକାର, ଗୀତକୁ ବୁଝିବା, ବୁଝିଲେ ଗାଇବ। ତେଣୁ ସେ ଯାହା ବୁଝେଇଲେ ମ୍ୟାଡ଼ାମ୍, ତାକୁ ନିଶ୍ଚିତ ଭାବରେ ମନେ ରଖିବ। You will be a good artist, ସେ କଥାକୁ ମନେ ରଖିଦିଅ ସବୁବେଳେ। ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍।
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନିଅପା।
ମ୍ୟାମ୍ ଯାହା ସମସ୍ତଙ୍କୁ କହିଲେ ଏତେ ସୁନ୍ଦର ଭାବରେ, ୟାଠୁ ଆଉ କିଛି ବଡ଼ କଥା ନାହିଁ। ତେଣୁ ଆମମାନଙ୍କୁ ଦୁଇ ଜଣ ଯାକର ଗୀତ ବହୁତ ଭଲ ଲାଗିଲା। ବିଶେଷ କରି ଏଇ ଭକ୍ତିକଣ୍ଠ ମଞ୍ଚ ଆଜି ସଫଳ ହେଇଛି ଏଇଭଳିଆ କଳାକାରମାନଙ୍କ ପାଇଁ।
ଜୟ ଜଗନ୍ନାଥ।
ଧନ୍ୟବାଦ ମ୍ୟାମ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ ମାନିଅପା। ବିଷ୍ଣୁ ଭାଇ।
ମୋର କୁମାର ଜାନୁ ଆଉ ଯଜ୍ଞ ଦତ୍ତ, ଜଣେ ଭକ୍ତି ଆଉ ଜଣେ ଭକ୍ତ। ଯଦି ଯଜ୍ଞଦତ୍ତ ଭାଇ ଭକ୍ତି ହୁଅନ୍ତି, ଜାନୁ ଭାଇ ଆମର ଭକ୍ତ ନାଇଁ କି?
ଆଜ୍ଞା।
ତେଣୁ ଭକ୍ତି ଆଉ ଭକ୍ତର ଅପୂର୍ବ ମିଳନ, ଅପୂର୍ବ ମିଳନ ସ୍ଥଳ ହେଇଯାଇଛି ଭକ୍ତିକଣ୍ଠ।
ଜୟ ଜଗନ୍ନାଥ।
ବହୁତ ଖୁସି ଲାଗୁଛି। ଆଉ ମ୍ୟାଡ଼ାମ, ଜାନୁ ହେଉଛି ମୋର ପିଲାବେଳର ସାଙ୍ଗ।
ସତେ କି?
ଆମେ ଯେତେବେଳେ ଅଡ଼ିସନ୍ ପିଲାବେଳେ ଷ୍ଟାର୍ଟ କରୁ, ଯାହା ହଉ ଭଗବାନ ତାକୁ ସେବେଠୁ ଆଖି ନଜରରେ ଦେଖିନଥିଲେ ବୋଲି ସେ ଏତେ ବାଟକୁ ଆସିକି ହୁଏତ ଆମର ସିଦ୍ଧାର୍ଥ ଟିଭିର ଏଇ ସୁଯୋଗ ତାକୁ ଚାହିଁଥିଲା ଆଜି ପର୍ଯ୍ୟନ୍ତ ଏ ମଞ୍ଚରେ ସେ ଛିଡ଼ା ହେବ ଆଉ ଷ୍ଟାର ହେବ।
ସତ?
ଆଜ୍ଞା, ଜୟ ଜଗନ୍ନାଥ।
ମୁଁ ଆଉ ଗୋଟେ କଥା କହିବି, ଆମର ଯୋଉ ପୁରୀର ବୋହୂ ଆଉ ପୁଅ ବହୁତ ସୁନ୍ଦର ଯୋଡ଼ି।
क्या बात है, क्या बात, बढ़िया।
ଧନ୍ୟବାଦ ମ୍ୟାମ୍।
ସତେ
ୟା ପୂର୍ବରୁ ଭାଇନା ପ୍ରଥମରୁ କହିଦେଇଛନ୍ତି,
ନା, ମୁଁ ଦେଖିନଥିଲି ନା, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ମାନେ ଏତେ ସୁନ୍ଦର ଯୋଡ଼ି ଦି ଜଣଙ୍କର, ମୁଁ ଖାଲି ଦେଖୁଛି ଦି ଜଣଙ୍କୁ ଖାଲି।
ମାନେ
ଆମେ ସବୁବେଳେ ପ୍ରଶଂସା କରୁ।
ଆଉ ପୁରୀ ରହି ପୁଅ ବୋହୂ ଏମିତି ହିଁ ହେଇପାରନ୍ତି।
ସେ ପୁଅ ବୋହୂ ବି ଝିଅ ଜ୍ୱାଇଁ ବି।
ଆଚ୍ଛା, ନାଇଁ ନାଇଁ, ମୁଁ ସେଇଟା କହୁଛି ଯେ କିନ୍ତୁ ପୁଅ ବୋହୂ ଏତେ ସୁନ୍ଦର ହେଇଛନ୍ତି, ମାନେ ଯୋଉ ଯେମିତି ଲାଗୁଛି ପୁରା କ'ଣ କହିବି, ଜଗନ୍ନାଥ ଲକ୍ଷ୍ମୀ।
ଧନ୍ୟବାଦ ma'am.
ଜୟ ଜଗନ୍ନାଥ।
ସତରେ ଏତେ ସୁନ୍ଦର ହେଇଛନ୍ତି, ନଜର ନ ଲାଗୁ ତମ ଦି ଜଣଙ୍କୁ। ମୋଠୁ ଆଗୁଆ କହିଦେଲି, ସେ କଳାଟା ପିନ୍ଧିଛନ୍ତି, ନଜର ଲାଗିବନି। ବହୁତ ସୁନ୍ଦର ଲାଗୁଛି ତମ ଦି ଜଣଙ୍କୁ, ଆସିଲା ବେଳଠୁ ଦେଖୁଛି ମୁଁ ଖାଲି। ବହୁତ ସୁନ୍ଦର ଯୋଡ଼ି, ରବନେ ବନାଦି ଯୋଡ଼ି।
Thank you ma'am. Thank you.
ଆଉ
ବହୁତ ବହୁତ ଧନ୍ୟବାଦ। ତେବେ କୁମାର ଜାନୁ ଏବଂ ଯଜ୍ଞଦତ୍ତ ଅଲରେଡ଼ି ଷ୍ଟାର ହେଇସାରିଲଣି, ଭାଇରାଲ ହେଇସାରିଲଣି, ଆଉ କ'ଣ ମାର୍କ ଅଛି ଦରକାର? ଅଲରେଡ଼ି ତମେ ୱିନର ହେଇସାରିଲଣି। ନିଜ ପାଇଁ ଗୋଟେ କରତାଳି ଦେଇଦିଅ, ଆସନ ଅଳଙ୍କୃତ କରିନିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ ମ୍ୟାମ୍।
ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।